ସବୁ ମାଆମାନଙ୍କର କିନ୍ତୁ ଇଚ୍ଛା ଏବଂ ତାଙ୍କର ଅଭିଳାଷକୁ ସମ୍ମାନ ଜଣାଇ ଯେଉଁ ରାଇ ଦାମୋଦର ବ୍ରତ ବା ଆମର ଯେଉଁ ହବିଷ୍ୟାଳି ବ୍ରତ କାର୍ଯ୍ୟକ୍ରମ ଅଛି, ଏଥିରେ ସେମାନଙ୍କର ପାଇଁ ଆକୋମୋଡେସନ୍, ତାଙ୍କର ରହିବାର ବ୍ୟବସ୍ଥା, ସମସ୍ତ ପ୍ରକାରର ଯେଉଁ ଆକୋମୋଡେସନ୍ ବ୍ୟବସ୍ଥା ପୁରୀ ସହରରେ 5ଟି ସ୍ଥାନରେ ରହିବା ଏବଂ ପ୍ରସାଦ ସେବନ ଠିକ୍ ସମୟରେ କରାଇବା, ଆଉ ଏକାଦଶୀରେ ସମ୍ପୂର୍ଣ୍ଣ ଭାବରେ ଫଳ ଆହାର କିଭଳି ଭାବରେ କରାଯିବ, ବ୍ରତ ପାଳନ କରିବାର ପ୍ରାୟ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ଏ ସମସ୍ତ ଆୟୋଜନ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆହୁରି ଭଲ ଭାବରେ ଏହା କରାଯାଉଛି। ଆଜି ଏ କାର୍ଯ୍ୟକ୍ରମର ଯେଉଁଠି ଆମେ ଆଜି ଉପସ୍ଥିତ ଅଛନ୍ତି ବୃନ୍ଦାବତୀ ନିବାସ, ତା ସହିତ ମଧ୍ୟ Bagala Dharmashala, railway tourist complex, railway Kalyan Mandap ଓ ମୋଚିସାହି କଲ୍ୟାଣ ମଣ୍ଡପଠାରେ ଏଇଭଳି ଭାବରେ 5ଟି ଇଏ ନିବାସରେ 2500ରୁ ବା 2500 ମାଆମାନଙ୍କର ପାଇଁ ଇଏ ସମସ୍ତ ବ୍ୟବସ୍ଥା। ଏଥିରେ ମାଆମାନଙ୍କର ସମସ୍ତ କେମିତି ସୁବିଧାରେ ହେବ, କଷ୍ଟ ନ ପାଇବେ, ଯଥା ସମୟରେ ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ ସେମାନେ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଏବଂ ସୁନିଶ୍ଚିତ କରାଯାଇଛି।